ଦିନକୁ ଦିନ ବ୍ରହ୍ମପୁରରେ ଚୋରି ଘଟଣା ବଢ଼ିବାରେ ଲାଗିଛି। ଗତ କିଛି ଦିନରେ ସହରରେ ବହୁବାର ଚୋରି ହୋଇଥିବା ଅଭିଯୋଗ ବିଭିନ୍ନ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ଏସ୍ପି ଏକ ଟିମ୍ ଗଠନ କରି ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଚୋରି ସାମଗ୍ରୀ ଜବତ କରିଛନ୍ତି। ତେବେ ଚୋରି ସାମଗ୍ରୀକୁ ହରାଇଥିବା ବ୍ୟକ୍ତିଙ୍କୁ ହସ୍ତାନ୍ତର କରାଯାଇଛି। ବ୍ରହ୍ମପୁର ପୋଲିସ ଜିଲ୍ଲା ଅଧୀନରେ ଥିବା ଥାନାଗୁଡ଼ିକରେ ଅନେକ ସୁନା ଚୋରି ମାମଲା ରୁଜୁ ହୋଇଥିଲା। ତେବେ ପୋଲିସ ପକ୍ଷରୁ 16ଟି ସୁନା ଚୋରି ମାମଲାର ସମାଧାନ କରିବା ସହିତ 16 ଜଣ ଅଭିଯୋଗକାରୀଙ୍କୁ ସେମାନଙ୍କ ପ୍ରାୟ 1320 ଗ୍ରାମ ସୁନା ଓ ରୂପା ଅଳଙ୍କାର ଫେରସ୍ତ କରିଛି ପୋଲିସ।
ସୁନା 10-11 ମାସ ହେଲା ସାର୍। ଏତେ ସୁନା 2, 3, 4 ତୋଳା ପଳେଇଥିଲା ସୁନା ସାର୍। ବହୁତ ଖୁସି ଲାଗିଲା ସାର୍। କାଲି ଆମେ ଜାଣିଲୁ ଗୁରୁବାର, ବଡ଼ ଖୁସି ଲାଗିଲା। ଜଗନ୍ନାଥଙ୍କର ଦୟା। ଆମ ସ୍ୱାମୀ ହେଲେ ଭଲ ନଥିଲା ସାର୍, ମୁଁ ହସ୍ପିଟାଲରେ ଥିଲି, ସେତେବେଳେ ଚୋରି ପଳେଇଥିଲା।
ଆମର ବ୍ରହ୍ମପୁରରେ କିଛି ବର୍ଗଲାରୀ କେସ୍ ରିପୋର୍ଟ ହେଉଥିଲା, 2-3 ମାସ କଣ୍ଟିନ୍ୟୁଅସଲି ରିପୋର୍ଟ ହେଉଥିଲା। ସେତେବେଳେ ଆମର ନିମକଣ୍ଡି ଥାନାରେ ଯେତେବେଳେ ଗୋଟେ କେସ୍ ରିପୋର୍ଟ ହେଇଥିଲା, ଆଇଆଇସି ନିମକଣ୍ଡି, SDPO ସଦର ତାଙ୍କର ଟିମ୍ରେ ବହୁତ ବଢ଼ିଆ ଗୋଟେ ଡିଟେକ୍ସନ୍ ହେଇଥିଲା। ସେ କେସ୍ରେ ଗୋଟେ ମେନ୍ ଆକ୍ୟୁଜ୍ଡ ଧରା ପଡ଼ୁଥିଲା, ଆଉ ସେ ଯାହାକୁ ବିକିଲା ସେ ଦୋକାନରୁ ମଧ୍ୟ ଆମର ସୁନା ସିଜ୍ ହେଇଥିଲା, ରୂପା ସିଜ୍ ହେଇଥିଲା ଆଉ କ୍ୟାଶ୍ ମଧ୍ୟ ସିଜ୍ ହେଇଥିଲା। ସେତେବେଳେ ପାଖାପାଖି 2.7 KG gold seize ହେଇଥିଲା। ତାପରେ ଆମର ଇନଭେଷ୍ଟିଗେସନରେ ଜଣାପଡ଼ିଲା ସେଇଟା ଗୋଟେ 16ଟା କେସ୍ ଯେତିକି ଚୋରି ହେଇଥିଲା, ଯେତିକି ବ୍ରହ୍ମପୁର ଜିଲ୍ଲାର ବିଭିନ୍ନ ଥାନାରେ ଯେଉଁ ଚୋରି ହେଇଥିଲା ସେ ସବୁ ରିକଭରି ହେଇଥିଲା। ଆଜି ସମସ୍ତଙ୍କୁ ସେ ଯେଉଁ ସୁନା ଆଉ ରୂପା ଯେଉଁ ଭିକ୍ଟିମ୍ସ ସେମାନଙ୍କୁ ଆମେ ଫେରିବାର ଗୋଟେ ପ୍ରୋଗ୍ରାମ ଏଠି କରୁଥିଲୁ। ସେ ପ୍ରୋଗ୍ରାମରେ ସମସ୍ତ ଆସିକି ଆମର ଅଫିସର ସମସ୍ତଙ୍କ ପ୍ରେସେନ୍ସରେ ସେମାନଙ୍କୁ ହ୍ୟାଣ୍ଡ ଓଭର କରାଯାଇଥିଲା। ସେମାନେ ଆଜି ସମସ୍ତ 16ଟା କେସ୍ରେ ପାଖାପାଖି 1.32 KG gold ଆମେ ଟୋଟାଲ ରିଟର୍ନ କରୁଛୁ। 1320ଟା ଗ୍ରାମ ଗୋଲ୍ଡ ଆଉ ସିଲଭର ମିଶିକି ସବୁ ଆମେ ହ୍ୟାଣ୍ଡ ଓଭର କରୁଛୁ।
ଆଷାଢ଼ ମାସରେ ବଡ଼ ଏକାଦଶୀ ଦିନ ଜଗନ୍ନାଥ ପାଖରେ ମୁଁ ଜୁହାର କରୁଛି, ନଡ଼ିଆ ଭଙ୍ଗା ହେଉଛି, ଜଲ୍ଦି ଦେଇଦିଅ, ମୋ ଗୋଡ଼ ଭଲ ନାହିଁ, ପଳେଇ କହିବାରୁ ହଁ କଲେ, ପୂଜାରୀ ଦେଲେ। ପଛରେ ଆଉ କିଏ ନଥିଲା, ତାପରେ ଘୁ ଘୁ ପଳେଇ ଆସିଲେ, ମୋତେ ପେଲିଦେଲେ ଆଉ ମୁଁ ରଥଟାକୁ ଧରି ରହିଗଲି। ସେଇଠୁ ବେକରୁ କାଢ଼ିଦେଲେ, ଯେମିତି କାଢ଼ୁଛନ୍ତି ମୁଁ ହାତ କାଢ଼ ହାତ କାଢ଼ ବୋଲି କିଏ କାଢ଼ୁନାହାନ୍ତି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।